ଦୁଃଖର କଥା, ଯେତେବେଳେ ଲୋକଙ୍କ ନ୍ୟାୟ ପାଇଁ, ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛୁ, ପ୍ରତ୍ୟେକ ପ୍ଲାଟଫର୍ମରେ ପରିଶ୍ରମ କରୁଛି କଂଗ୍ରେସ ଦଳ, ତାପରେ ମଧ୍ୟ ରାଜ୍ୟ ସରକାର ଉପରେ ଜମା ପ୍ରଭାବ ପଡୁନି, ମାନେ ତାଙ୍କର ଅହଙ୍କାର ସବୁ ସୀମା ଟପି ଯାଇଛି। ଆଜି ଡିଜିଙ୍କ ପାଖରେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣାରେ ସମସ୍ତେ ବସିଛୁ, ସମ୍ମାନ ଦେଇକି ଶାନ୍ତିପୂର୍ଣ୍ଣ ହିସାବରେ ବସିଛୁ କି ଯୋଉଭଳି ଆମେ ଏଠି ବସିଛୁ, ମେମୋରାଣ୍ଡମ୍ ପ୍ରେଜେଣ୍ଟ କରିବୁ, ପ୍ରତ୍ୟେକ ମହିଳା ନାରୀକୁ କେମିତି ସମ୍ମାନ ମିଳିପାରିବ, ଗୋଟେ ମୁଣ୍ଡ ଟେକିକି ଚାଲିପାରିବେ, ସେ ଦିଗରେ ପଦକ୍ଷେପ ନେବାର ଉଚିତ କର୍ତ୍ତବ୍ୟ ହେଉଛି ଡିଜି ପୋଲିସଙ୍କର। ତାଙ୍କୁ ଭେଟିକି, ଯେହେତୁ ପୁରା ପୋଲିସ ଅଫିସର, ପୁରା ସବୁ ଥାନା, ସବୁ ସିଷ୍ଟମ ତାଙ୍କ ଅଣ୍ଡରରେ ଆସୁଛି, ତାଙ୍କୁ ଭେଟିକି ଯୋଉ ଦିଟା କେସ୍ରେ ଯାହା ସାମ୍ନାକୁ ଆସିଲା, ସୌମ୍ୟଶ୍ରୀ କେସ୍ ହେଇଯାଉ କି କେନ୍ଦ୍ରାପଡ଼ା କେସ୍ ହେଇଯାଉ, ଦିଟା ଯାକ କେସ୍ରେ ଯେହେତୁ ଏଫଆଇଆର ଏକ୍ସେପ୍ଟ କରିଲେ ନାହିଁ ଥାନାରେ, ସେ ଝିଅ ନିରାଶ ହେଇକି, ହତାଶ ହେଇକି, ଅତ୍ୟାଚାର ଶିକାର ହେଇକି ଏଇଭଳି ଗୋଟେ ଏମିତି ଏକ୍ସଟ୍ରିମ୍ ଷ୍ଟେପ୍ ନେଲା, ଏକ୍ସଟ୍ରିମ୍ ପଦକ୍ଷେପ ନେଲା ଯେ ନିଜକୁ ନିଆଁ ଲଗେଇଦେଲା, ଏତେ କଷ୍ଟ ସହିକି ଜୀବନ ତ୍ୟାଗ କଲା, କେବଳ ଗୋଟେ ମେସେଜ ଛାଡ଼ିକି ଗଲା କି ସିଷ୍ଟମଟା ଯୋଉ ପୁରା ଫେଲ୍ କରିଛି, ସିଷ୍ଟମରେ କେହି ତା ସାଙ୍ଗରେ ଛିଡ଼ା ହେଲେ ନାହିଁ। ଯୋଉଥିପାଇଁ କି ଆଜି ଆସିଛୁ କି ଆପଣ ନିଜେ ଡିଜି ହେଉଛନ୍ତି ହେଡ୍, ନିଜେ ଆପଣ ପୁରା ସିଷ୍ଟମ ଦେଖନ୍ତୁ, ନିଜର ଟିମ୍କୁ ଦେଖନ୍ତୁ, ଟିମ୍କୁ ଟ୍ରେନିଂ କେମିତି ଦିଆଯାଇପାରିବ, ପ୍ରତ୍ୟେକ ମହିଳା ଯେତେବେଳେ ଆସୁଛି ଥାନାକୁ ତାକୁ।
ସବୁ ଘଟଣାରେ ପୋଲିସର ଭୂମିକା ସନ୍ଦେହ ଘେରରେ, କାହିଁକିନା ପୋଲିସ ଯଦି ଠିକ ଭାବେ କାମ କରିଥାନ୍ତା ତାହେଲେ ଏଭଳି ସିଚୁଏସନ ଉପୁଜି ନଥାନ୍ତା, ଏଇ କଥା ଆଲିଗେସନ ହଉଛି। ବଳଙ୍ଗା ଘଟଣାରେ ଯଦି ଦେଖିବା, ବଳଙ୍ଗା ଘଟଣାରେ ପୋଲିସ କହିଛି ସେ ଘଟଣାରେ କେହି ଆକ୍ୟୁଜଡ ନାହାନ୍ତି। ଆପଣମାନେ କାହିଁକି ବୁଝୁନାହାନ୍ତି? ପୋଲିସ ତ କହିସାରିଲାଣି ଯେତେବେଳେ ଡେଥ୍ ହେଲାଣି ଝିଅର, ଏବଂ ବଳଙ୍ଗା ଘଟଣାରେ କହୁଛନ୍ତି ସେ ଘଟଣାରେ କେହି ଅଭିଯୁକ୍ତ ନାହାନ୍ତି।
ଦେଖନ୍ତୁ, ବଳଙ୍ଗା ଘଟଣାଟା ବି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କର ମାଇଣ୍ଡରେ ଗୋଟେ ସୃଷ୍ଟି କରିଛି କି ଯେତେବେଳେ ଷ୍ଟାର୍ଟିଂରେ କୁହାହେଲା 3 ଜଣ ଅଛନ୍ତି ଯାହା ଆକ୍ୟୁଜଡ, ଲାଷ୍ଟରେ ଝିଅର ଜୀବନ ହରାଇଲା ପରେ କହିଲେ କି କେହି ଆକ୍ୟୁଜ ନାହାନ୍ତି, ସେଟା ଗୋଟେ ବଡ଼ କ୍ୱେଶ୍ଚନ ମାର୍କ। ପ୍ରକୃତରେ କଣ ଘଟିଛି ଭିତରେ, କଣ ପାଇଁ ଏମିତି କୁହାହେଲା? ତା ସାଙ୍ଗରେ ସୌମ୍ୟଶ୍ରୀ କେସ୍ରେ ବି ଜଣା ପଡ଼ିଲା କି ଯୋଉ ପିଲାମାନେ ତାକୁ ଉତ୍ସାହି ଥିଲେ, ତାକୁ ଏ ପଦକ୍ଷେପ ନେବା ପାଇଁ କହିଥିଲେ, ସେଟା ବି ହଉଛନ୍ତି ବିଜେପି ଦଳର ଗୋଟେ ଅଂଶ। ତା ସାଙ୍ଗରେ କେନ୍ଦ୍ରାପଡ଼ା କେସ୍ରେ ମଧ୍ୟ ସେ ଏଫଆଇଆର ରେଜିଷ୍ଟର ହେଲା ନାହିଁ ବୋଲି ସେ ଏ ପଦକ୍ଷେପ ନେଲା। ନିଶ୍ଚିତ ରୂପରେ ଗୋଟେ ପୁଲିସର ସିଷ୍ଟମର ଫେଲିୟର ଅଛି, ଯେହେତୁ ରାଜ୍ୟ ସରକାର ଶୁଣିବାକୁ ନାରାଜ, ସେ କିଛି କରୁନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି ଡିଜି ପାଖକୁ ଆସିଛୁ କି ଆପଣ କମ ସେ କମ ବୁଝନ୍ତୁ, ଗୋଟେ ଝିଅକୁ ନିଜର ଝିଅ, ନିଜର ଭଉଣୀ ହିସାବରେ ଦେଖନ୍ତୁ, ତାହେଲେ ପ୍ରକୃତରେ ଆପଣ କାମ ଠିକ ସେ କରିପାରିବେ। ଯୋଉଠି ଯାହା ଅସୁବିଧା ଅଛି, ଯୋଉଠି ଏଫଆଇଆର ରେଜିଷ୍ଟର ହଉଛି କି ନାହିଁ, ରିପୋର୍ଟ ନିଅନ୍ତୁ, ତାଗିଦ କରନ୍ତୁ, ଆକ୍ସନ ନିଅନ୍ତୁ ଆଉ ସିଷ୍ଟମଟାକୁ ରିଫର୍ମ କରନ୍ତୁ।